ଗଞ୍ଜାମ ଶେରଗଡ଼ ତହର ଗ୍ରାମ ପଞ୍ଚାୟତରେ ରାସ୍ତା ନିର୍ମାଣରେ ଚଞ୍ଚକତା। 7 ମାସ ବିତିନି କି ତିଷ୍ଠିଲାନି ସଡ଼କ, ଉଠିଗଲାଣି ପିଚୁରୁ ଛାଲ, ଦିଶୁଛି ମାଟି। ଠିକାଦାରର ନିମ୍ନମାନର କାମକୁ ନେଇ ବଢୁଛି ଅସନ୍ତୋଷ। ଯାଜପୁର ଭାଲୁ କାହୁଡ଼ି ଜଙ୍ଗଲରେ ଗଛ କାଟୁଛି ବନ ବିଭାଗ। ଜଙ୍ଗଲ ସଫେଇ ନାଁରେ କାଟି ଦିଆଗଲାଣି ଶତାଧିକ କେନ୍ଦୁ ଗଛ। ଜଙ୍ଗଲ ବିଭାଗର ବନୀକରଣ ନୀତିକୁ ନେଇ ପ୍ରଶ୍ନ ଉଠାଇଲା ବନ ସଂରକ୍ଷଣ ସମିତି। ଭୁବନେଶ୍ୱରରେ ରାସ୍ତା ଓ ନାଳ ନର୍ଦ୍ଦମା କାମ ପାଇଁ ଅନୁମତି ଦେଉନି ଇଡ୍କୋ। ବିଏମ୍ସି ଦ୍ୱାରା ଅର୍ଥ ମଞ୍ଜୁରୀ ପରେ ବି ତୁଟୁନି ଅଡୁଆ। ଗ୍ରାଉଣ୍ଡରେ ସ୍ଥିତି ପରଖିଲେ ମେୟର। ଇଡ୍କୋ ଅଧିକାରୀଙ୍କ ଉପରେ ବର୍ଷିଲେ, ବସ୍ତି ଲୋକଙ୍କୁ କଲେ ତାଗିଦ। ଲଘୁଚାପ ବର୍ଷାକୁ ନେଇ ଚାଷୀଙ୍କ ମନରେ ଖୁସି। ଚାଲିଛି ରୁଆ ବେଉଷଣ କାମ। କେନ୍ଦୁଝରରୁ ନୂଆପଡ଼ା ସବୁଠି ଚାଷୀଙ୍କ ମୁହଁରେ ଫୁଟିଲା ହସ, ଭଲ ଫସଲ ହେବା ଆଶା। ରାଇରଙ୍ଗପୁର ରାଇସିନା ହିଲ୍ସ ମଧ୍ୟରେ ଦ୍ରୌପଦୀଙ୍କର ଉତ୍ଥାନ ଓ ପତନର କାହାଣୀ। ମେଧାବୀ ଛାତ୍ରୀଙ୍କର ପିଲାଦିନ ପରିଶ୍ରମର କଥା ମନେ ପକାଇଲେ ସାର୍। ପାଠରେ ଥିଲେ ମନ, ଅନ୍ୟ ପାଇଁ ସବୁବେଳେ କରୁଥିଲେ ଚିନ୍ତା। ନ୍ୟୁଜ୍ 18 exclusive report. Babushan ପ୍ରକୃତି ତୃପ୍ତି କଳିରେ ପୁଣି ଟୁଇଷ୍ଟ। ଭିଡିଓ ପରେ ଭିଡିଓ ଜାରି କରି ନିଜର ମତ ରଖୁଛନ୍ତି ବାବୁସାନ ଓ ପ୍ରକୃତି। ମା ଅପରାଜିତାଙ୍କର ଅଭିଯୋଗକୁ ଖଣ୍ଡନ କଲେ ପୁଅ। କହିଲେ, ପ୍ରକୃତି ମୋତେ ବ୍ଲାକମେଲ କରିନାହାନ୍ତି କି ମୋଠୁ ନେଇନାହାନ୍ତି ଟଙ୍କା, ବରଂ କରିଛନ୍ତି ସହଯୋଗ।